ବନାଗ୍ନି ପ୍ରତିରୋଧ ପାଇଁ ବରଗଡ଼ ବନଖଣ୍ଡର ବ୍ୟାପକ ପ୍ରସ୍ତୁତି। ଏହି ବର୍ଷ ବନାଗ୍ନିକୁ କମ୍ କରିବା ଓ ଜଙ୍ଗଲକୁ ସୁରକ୍ଷିତ ରଖିବା ଲକ୍ଷ୍ୟରେ ବରଗଡ଼ ବନଖଣ୍ଡ ପକ୍ଷରୁ ବ୍ୟାପକ ସଚେତନତା ଓ ପ୍ରାକ୍ ପ୍ରସ୍ତୁତି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ବନଖଣ୍ଡ ଅଧିକାରୀ ଡିଏଫଓ ସରୋଜ କୁମାର ପଣ୍ଡା ବନାଗ୍ନି ନିୟନ୍ତ୍ରଣ ପାଇଁ ନିଆଯାଇଥିବା ପଦକ୍ଷେପ ବିଷୟରେ ସୂଚନା ଦେଇଥିଲେ। ସେ କହିଥିଲେ ଯେ ସଚେତନତାର ଅଭାବ ହେତୁ ଅଧିକାଂଶ ଜଙ୍ଗଲ ନିଆଁ ଘଟୁଥିବାରୁ ଏଥର ବନଖଣ୍ଡ ଅଞ୍ଚଳରେ ଥିବା ଜଙ୍ଗଲ ସୀମାବର୍ତ୍ତୀ 1071ଟି ଗାଁରେ ସଚେତନତା ସଭା ଆୟୋଜନ କରାଯାଇଛି। ବନ କର୍ମଚାରୀମାନେ ଗାଁଗୁଡ଼ିକୁ ଯାଇ ଲୋକଙ୍କୁ ଜଙ୍ଗଲ ନିଆଁର କାରଣ ଓ ପ୍ରତିରୋଧ ବିଷୟରେ ଅବଗତ କରାଇଛନ୍ତି। ବନାଗ୍ନି ନିୟନ୍ତ୍ରଣ ପାଇଁ 507ଟି ଫାୟାର ଲାଇନ୍ କଟାଯାଇଛି। 6ଟି ରେଞ୍ଜରେ ନିଆଁ ଲିଭାଳି ସ୍କ୍ୱାଡ୍ ଗଠନ କରାଯାଇ ପ୍ରତି ସ୍କ୍ୱାଡ୍ରେ 10 ଜଣ କର୍ମୀଙ୍କୁ ନିଯୁକ୍ତ କରାଯାଇଛି। ସେମାନଙ୍କୁ ଆବଶ୍ୟକୀୟ ଉପକରଣ ଯୋଗାଇ ଦିଆଯାଇଛି। ସାଟେଲାଇଟ୍ ଚିତ୍ର ମାଧ୍ୟମରେ ନିଆଁ ଲାଗିଥିବା ସ୍ଥାନକୁ ତୁରନ୍ତ ଚିହ୍ନଟ କରି ତ୍ୱରିତ ନିଆଁ ନିବାପନ ବ୍ୟବସ୍ଥା କରାଯାଉଛି। ଏହାଦ୍ୱାରା ନିଆଁ ଚିହ୍ନଟ ଓ ନିବାପନ ଦୁଇଟି କାର୍ଯ୍ୟ ଦ୍ରୁତ ଗତିରେ ସମ୍ଭବ ହେଉଛି। ଏହାସହ ପ୍ରଚାର ରଥ, ବ୍ୟାନର, ୱାଲ୍ ପେଣ୍ଟିଂ, ବିଦ୍ୟାଳୟ ସ୍ତରରେ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ମନରେ ବନ ସୁରକ୍ଷା ବିଷୟରେ ଜାଗରୂକତା ବଢ଼ାଯିବ ବୋଲି ଡିଏଫ୍ଓ ଜଣାଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଏସିଏଫ୍ ହରମୋହନ ରଥ, ହରିନାରାୟଣ ନାୟକ ଉପସ୍ଥିତ ଥିଲେ।
ଆମର ଜଙ୍ଗଲରେ ନିଆଁକୁ ପ୍ରତିରୋଧ କରିବା ପାଇଁ ଆଉ ତାକୁ କିପରି ଭାବରେ ଆମେ ତା'ର କଣ୍ଟ୍ରୋଲ କରିପାରିବୁ, ସେ ବାବଦରେ ଆପଣମାନଙ୍କୁ ସମ୍ୟକ ଧାରଣା ଦେବା ଲାଗି ଆପଣଙ୍କୁ ସମସ୍ତଙ୍କୁ ଆଜି ମୁଁ ଏଇ ଛୋଟ ପ୍ରେସ୍ ସଭାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକି ଯେତେ ଆପଣମାନେ ଆସିଛନ୍, ମୁଁ ସେଥିଲାଗି ଆପଣଙ୍କୁ କିଛି ଆମ ବନଖଣ୍ଡ ତରଫରୁ କିଛି ଆପଣଙ୍କୁ ସମ୍ୟକ ଧାରଣା ଦେଇପାରିବି, ଯାହାକି ଜନସମାଜକୁ ଠିକ୍ ହିସାବରେ ପ୍ରସାରିତ ହୋଇପାରିବ ଏବଂ ଆମେ ସହଯୋଗ ମଧ୍ୟ ପାଇପାରିବୁ। ଆପଣମାନେ ସବୁ ଜାଣିଛନ୍ତି ଯେ ଗୋଟେ ଜଙ୍ଗଲରେ ନିଆଁ ଲାଗିବାଟା ଗୋଟେ ଆମର ଜଙ୍ଗଲର ବୃଦ୍ଧି ତଥା ଜଙ୍ଗଲର ସୁରକ୍ଷା ଲାଗି ଗୋଟେ ବଡ଼ ବିପଦ। ଆଉ ଆଗରୁ କୁହାଯାଉଥିଲା ଯେ ଜଙ୍ଗଲରେ ନିଆଁ ବିଭିନ୍ନ କାରଣରୁ ଲାଗେ, ପ୍ରାକୃତିକ ଉପାୟରେ ଲାଗେ, ବାଉଁଶକୁ ବାଉଁଶ ଘଷି ହେଇକି ଲାଗେ ବା ବିଜୁଳିପାତରୁ ଲାଗେ। କିନ୍ତୁ କିଛି ବର୍ଷ ହେଲାଣି ଦେଖାଯାଉଛି କେବଳ ମନୁଷ୍ୟକୃତ ହିଁ ଜଙ୍ଗଲ ନିଆଁର ଦାୟୀ। କୌଣସି ପ୍ରକାର ପ୍ରାକୃତିକ କୌଣସି ଜାଗାରେ ବି ଏପର୍ଯ୍ୟନ୍ତ ପ୍ରାକୃତିକ କାରଣରୁ ଜଙ୍ଗଲର ନିଆଁ ଦୃଷ୍ଟିଗୋଚର ପ୍ରାୟ 30-40 ବର୍ଷ ହେଲା ହେଉନାହିଁ। ତେଣୁ ଏଇ ଯେଉଁ ଜଙ୍ଗଲ ନିଆଁର ଯେଉଁ କୁପ୍ରଭାବଟା ରହିଛି, ତାକୁ କେବଳ ଯେ ବନ ବିଭାଗ ଏକା ଆମେ ନିଜେ ତାକୁ ପ୍ରତିରୋଧ କରିପାରିବୁ, ଏଇଟା ଅସମ୍ଭବ। ତେଣୁ ଆମେ ନିଶ୍ଚିତ ଭାବରେ ଜନମାନସ, ଜନସାଧାରଣଙ୍କର ସହଯୋଗ, ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ଲୋକମାନଙ୍କୁ ଜଙ୍ଗଲର ରେ ନିଆଁର କୁପ୍ରଭାବ ଏସବୁ ଜିନିଷ ଯଦି ଆମେ ଜନମାନସକୁ ଦେଇପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଲୋକମାନଙ୍କୁ ଆୱାର କରିପାରିବା, ସଚେତନତା କରିପାରିବା ଏବଂ ତାଙ୍କର ସହଯୋଗ ମଧ୍ୟ ଆମେ ପାଇପାରିବା। ତେଣୁ ଆଜିର ସଭାର ଉଦ୍ଦେଶ୍ୟଟା ଆପଣମାନଙ୍କୁ ସମସ୍ତଙ୍କୁ ଡାକିକି ମୋର ଜଣାଇବାର କର୍ତ୍ତବ୍ୟ ବୋଲି ଆଜି ଆପଣଙ୍କୁ ମୁଁ ସମସ୍ତଙ୍କୁ ଡକେଇଛି। ଆପଣମାନେ ଜାଣିଛନ୍ତି, ଆମର ବରଗଡ଼ ବନଖଣ୍ଡର ଟୋଟାଲ ଯେଉଁ କ୍ଷେତ୍ରଫଳ ରହିଛି ପ୍ରାୟ 5300 ବର୍ଗ କିଲୋମିଟର। ସେଥିରେ ମାତ୍ର 690 ବର୍ଗ କିଲୋମିଟର ହେଉଛି ଜଙ୍ଗଲ। ତେଣୁ ପ୍ରାୟ 10ରୁ 12% ଆମର ମାତ୍ର ଜଙ୍ଗଲ ରହିଛି। ତେଣୁ ଜଙ୍ଗଲର ଯେଉଁ ପରିମାଣଟା ବରଗଡ଼ ଜିଲ୍ଲାରେ ବହୁତ କମ୍, ବରଗଡ଼ ବନଖଣ୍ଡରେ ପର୍ଟିକୁଲାରଲି। ୟା ବ୍ୟତୀତ ଆମର ଦେବ୍ରିଗଡ଼ ସେଞ୍ଚୁରୀ ମଧ୍ୟ ବରଗଡ଼ ଜିଲ୍ଲାରେ ଆସୁଛି। ତେଣୁ ଆମର ଟୋଟାଲ ବରଗଡ଼ ଜିଲ୍ଲାର କ୍ଷେତ୍ରଫଳ 6000ରୁ 1000 ବର୍ଗ କିଲୋମିଟର ଖାଲି ଜଙ୍ଗଲ ରହିଛି, ପ୍ରାୟ 15% ଖଣ୍ଡେ ହେବ। ସେଇଥିରୁ ଦେବ୍ରିଗଡ଼କୁ ଯଦି ଆମେ ଛାଡ଼ିଦେବା, ତାହେଲେ ବରଗଡ଼ ବନଖଣ୍ଡରେ କେବଳ 690 ଜଙ୍ଗଲ ଅଛି। ସେଥିରେ ସବୁ ପ୍ରକାର ଜଙ୍ଗଲ ମିଶିକି, ଆପଣଙ୍କର ପତ୍ରା ଜଙ୍ଗଲ, ରିଜର୍ଭ ଜଙ୍ଗଲ ବା ଗାଁ ଗ୍ରାମ୍ୟ ଜଙ୍ଗଲ ଯାହା ବି ରହିଛି, ସବୁ ମିଶିକି ସେତିକି ରହିଛି। ତ ଆମର ଯେଉଁ ନିଆଁଟା ଲାଗେ, ପ୍ରାୟ ଲୋକମାନେ ତାଙ୍କ ନିଜ ଜମିରେ, କ୍ଷେତରେ ମଧ୍ୟ ବିଭିନ୍ନ କାରଣରୁ ନିଆଁ ଲଗାନ୍ତି। ତ ସେ ନିଆଁ ଗୁଡ଼ା କ'ଣ ହୁଏ, ଧୀରେ ଧୀରେ ଜଙ୍ଗଲକୁ ବ୍ୟାପି ଯାଇକି ମଧ୍ୟ ଯାଏ, ଯେହେତୁ ଅବହେଳା କରିଦେବେ ବା କେଉଁଠି କିଏ ନ ଦେଖିବେ। ତେଣୁ ସେସବୁ ଜିନିଷ ମଧ୍ୟ ଆମର ଜଙ୍ଗଲ ନିଆଁର କାରଣ ହେଇଥାଏ। ତେଣୁ ସେଥିପ୍ରତି ମଧ୍ୟ ଆମେ ଦୃଷ୍ଟି ଦେଉ। ତ ଆପଣମାନଙ୍କୁ ଏଇଟା ଜାଣି ଖୁସି ଲାଗିବ ଯେ ବିଗତ 5 ବର୍ଷ ଭିତରେ ଆମେ ବରଗଡ଼ରେ ନିଆଁର ପ୍ରଭାବ ବହୁତ କମେଇ ଦେଇଛୁ। ପ୍ରାୟ ଆଗରୁ 1000 ଖଣ୍ଡେ ନିଆଁ ଲାଗିବାର ଦୃଷ୍ଟାନ୍ତ ଆମ ପାଖରେ ଥିଲା 2021 ମସିହା ବେଳକୁ, ଯେଉଁଟା କମି କମିକିରି 2025 ବେଳକୁ ପ୍ରାୟ 690ରେ ଆମେମାନେ ତାକୁ କମ୍ କରିପାରିଛୁ। ସେ ଯେଉଁ 690 ଫାୟାର ପଏଣ୍ଟ ବା ଆମେ ଯେଉଁଟା କହୁଛୁ ବା ଅଗ୍ନି ବିନ୍ଦୁ ବୋଲି ଯେଉଁ କହିବା ଆମେ, ତ ସେଇଟା ପ୍ରାୟ ଜଙ୍ଗଲ ଏରିଆ ଏବଂ ଅଣଜଙ୍ଗଲ ସବୁ ମିଶିକିରି 690 ଅଛି। ସେଥିରୁ 272ଟା ଅଣଜଙ୍ଗଲ ଜାଗାରେ ଅଛି। କ୍ଷେତ ନଳାରେ କିଏ କାହାର ଯେଉଁ ଧାନ କାଟି ସାରିଲା ପରେ ଯେ ନିଆଁ ଲଗେଇ ଦେସନ୍, ସେଗୁଡ଼ା ମଧ୍ୟ ଆମର ନିଆଁରେ ପଳେଇ ଆସେ ଫାୟାର ପଏଣ୍ଟ ହିସାବରେ। ତ ସେସବୁ ଯଦି ଆମେ କାଟିଦେବା, ତାହେଲେ ପ୍ରାୟ 300 ଫାୟାର ପଏଣ୍ଟ ଆମର, 300ରୁ 400 ଭିତରେ ଆମର ଫାୟାର ପଏଣ୍ଟ ଗତ ବର୍ଷ ଲାଗିଥିଲା। ତ ଏଇ ବର୍ଷ ଯେଉଁ ଆମେ ଫାୟାର ପଏଣ୍ଟଟାକୁ ଆହୁରି କମ୍ କରିକି ପ୍ରାୟ ମୁଁ ଭାବୁଛି ଆମେ ମିନିମମ୍ ତାକୁ ଡବଲ୍ ଡିଜିଟ୍ରେ ରଖିବା ପାଇଁ ଚେଷ୍ଟା କରୁଛୁ, ପ୍ରାୟ 70ରୁ 80 ଭିତରେ। ଏକା ସାଙ୍ଗେ ତ କମିବାଟା ସମ୍ଭବ ନୁହେଁ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏ ବର୍ଷ ଆମେ ତାକୁ ଯେମିତି ହଉ 3 ଡିଜିଟ୍ରୁ 2 ଡିଜିଟ୍ ଭିତରେ ରଖିବୁ ଏବଂ ପର ବର୍ଷ ଗୁଡ଼ାରେ ଆଉ ତାଠୁ କମ୍ କରିବା ପାଇଁ ମଧ୍ୟ ଚେଷ୍ଟିତ ହେବୁ। ତ ସବୁଥିରୁ ମୁଖ୍ୟ କାରଣ ଆପଣ ଯେମିତି କହିଲି ଯେ ଜଙ୍ଗଲ ନିଆଁର ପ୍ରାଥମିକ କାରଣ ହେଉଛି ଆମର ଜନସାଧାରଣଙ୍କର, ଆମେ ଅବହେଳା ତ କହିପାରିବାନି, ଅଜ୍ଞାନତା ବା ତା ପ୍ରତି ଆୱାରନେସ୍। ପର ରେଞ୍ଜ 10 ଜଣ ଲେଖା 60 ଜଣ ରଖାହେଇଛି। ପ୍ଲସ୍ ପ୍ରତ୍ୟେକ ରେଞ୍ଜରେ ଆମେ ଗୋଟେ ଗୋଟେ ଗାଡ଼ି ମଧ୍ୟ ଦେଉଛୁ 3 ମାସ ପାଇଁ, ଲୋକଙ୍କୁ ନେଇକି ନିଆଁ ଜାଗାକୁ ଯିବ, ତାଙ୍କୁ ଆଣିବ ବୋଲି। ତା ବାହାରେ ଗୋଟେ ସଚେତନତା ରଥ ମଧ୍ୟ ସବୁ ରେଞ୍ଜରେ ଆମେ ବୁଲାଉଛୁ, ଯେଉଁଥିରେ ଗାଁ ଗାଁକୁ ଯାଇକି ଲୋକମାନଙ୍କୁ ସେ ରଥରେ ଆମର ଯେଉଁ ଷ୍ଟାଫ୍ ଯିବେ, ତାଙ୍କୁ ପୁଣି ଥରେ ଲୋକମାନଙ୍କୁ ବୁଝେଇବେ ନିଆଁ ଲଗାଇବା ନାହିଁ, ଇଏ କରିବା ନାହିଁ ବୋଲି। ତ ସେଇ ସବୁ ଜିନିଷ ଗୁଡ଼ା ଆମେ ଏଥର ହାତକୁ ଆମେ ଟେକଅପ୍ କରିଛୁ। ମୁଖ୍ୟତଃ ଭାବରେ ଏଥର ମୁଁ ଆଶା କରୁଛି, ଯେହେତୁ ଆମେ ସବୁ ଗାଁକୁ ମୋର ଷ୍ଟାଫ୍ ମାନେ ଯାଇଛନ୍ତି, 1071 ଗାଁ ଆମେ କଭର କରିସାରିଛୁ, ଆଉ ମାତ୍ର 80-90 ଗାଁ ରହିଛି। ଯଦି ସମସ୍ତ ଗାଁକୁ ଯଦି ଆମେ ସୁଚାରୁ ରୂପେ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବୁ, ତାହେଲେ ଲୋକମାନଙ୍କର ସହଯୋଗ ଆମେ ନିଶ୍ଚୟ ପାଇବୁ। ଆଶା କରୁଛୁ ଏ ପର୍ଯ୍ୟନ୍ତ ମଧ୍ୟ ଗତ ବର୍ଷ ଓ ପୂର୍ବ ବର୍ଷ ଅପେକ୍ଷା ଯେତେ ନିଆଁ ଲାଗେ, ଏଥର ତାର ଅଧାରୁ ମଧ୍ୟ କମ୍ ନିଆଁ, ମାତ୍ର 9ଟି ଜାଗାରେ ଆମେ ଏପର୍ଯ୍ୟନ୍ତ ନିଆଁ ପାଇଛୁ, ସେଥିରୁ 4ଟି ଫଲ୍ସ ଫାୟାର ପଏଣ୍ଟ।
ଖାଲି 10 ଜଣଙ୍କୁ ଫାୟାର ବ୍ଲୋଅର ଦିଆହବ 10 ଘଣ୍ଟା
ନାଇଁ ସାର୍, ସବୁ ରେଞ୍ଜରେ 20-25ଟା ଲେଖା ଫାୟାର ବ୍ଲୋଅର ରହିବ। ପ୍ରାୟ 100ଟା ଖଣ୍ଡେ ଫାୟାର ବ୍ଲୋଅର ଆମର ଡିଭିଜନରେ ଆମେ ସବୁଆଡ଼େ କରିବୁ। ପ୍ରାୟ 80ଟା ଖଣ୍ଡେ ପୁରୁଣାଟା ଅଛି, 10-15ଟା ଯାହା ଦରକାର ସରକାରଙ୍କ ତରଫରୁ ଆମେ ଏଥର କିଣିବା ପାଇଁ ବ୍ୟବସ୍ଥା କରିଛୁ। କରିଦେଲେ ଲୋକ ତ ସାର୍ ଉପାଡ଼ି ନେବେ। ଯଦି ଲୋକଟେ ଏନକ୍ରୋଚ୍ କରିଛି, ଯଦି ଗଛ ଚାରିଟା ଲଗେଇଦେମା, ସେ ଉପାଡ଼ି ଦେବେ। ତେଣୁକରି ଆମେ ସେ ଜାଗାରେ ଟିକେ ହାଇ କଷ୍ଟ ପ୍ଲାଣ୍ଟେସନ୍ ଟେକଅପ୍, ଯେଉଁଥିରେ କି ଆମେ ତାର ବାଡ଼ ଦେଉଛୁ, ପୁରା ସିମେଣ୍ଟ ଖୁଣ୍ଟ ପୋତିକିରି ବାଡ଼ ଦେଲେ ଲୋକ ବାଡ଼ଟା ଭାଙ୍ଗିବା ଲାଗି ଟିକେ ଯାହାହେଲେ ବି ପଛଘୁଞ୍ଚା ଦେବେ। ତେଣୁ ଆମେ ସେଇ ତାକୁ ଉର୍ବାନ୍ ଟ୍ରି ପ୍ଲାଣ୍ଟେସନ୍ ସ୍କିମ୍ରେ ଆମେ ସେ ଏନକ୍ରୋଚ୍ ଜାଗା ଗୁଡ଼ାକୁ ନେଉଛୁ। ପ୍ଲାଣ୍ଟେସନ୍ ଅଛି କେଉଁଠି, ନର୍ସରୀରେ ମୋର କେତେ ଚାରା ଉପଲବ୍ଧ ଅଛି, କି କି ଚାରା ଅଛି, ଆପଣ ସବୁ ଜିନିଷ ମୋ ଜଙ୍ଗଲ ବୋଲି ଗୋଟେ ଆପ୍ ଅଛି, ସେ ଆପ୍ଟା ଅଛି, ଦେଖେଇ ଦେଇପାରିବେ ଆଜ୍ଞା ମାନଙ୍କୁ ଏଥିରେ, ନହେଲେ ମୁଁ ଆପଣ ମୋବାଇଲରେ ଅଛି। ମୋ ଜଙ୍ଗଲ ବୋଲି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ। ତ ସେଇଥିରେ ଆପଣ ନିଜେ ନିଆଁ ବି ନିଜେ ବି ଜାଣିପାରିବେ। ଆଉ ଯଦି କେଉଁ ଜାଗାରେ ଆମର ଲୋକ ଦେଖିଲେ କି ନାହିଁ, ସେଇଟା ବି ଗ୍ରୀନ୍ ଦେଖେଇବ, ନିଆଁ ଲିଭା ହେଲା କି ନାହିଁ, କି ନିଆଁ ଏବେ ଲାଗିଛେ। ଆପଣମାନେ ଜନସାଧାରଣ ବି ସେଇଟା ଆମର ସମସ୍ତେ ପବ୍ଲିକ୍ ଡୋମେନ୍ରେ ସେ ଆପ୍ଟା ଅଛି, ମୋ ଜଙ୍ଗଲ ଆପ୍। ସେ ଜାଗାରେ ଗୋଟେ ଲାଲ ବିନ୍ଦୁ ଦେଖାଯିବ ନିଆଁ ବୋଲିକି। ଯେପର୍ଯ୍ୟନ୍ତ ସେହି ସ୍ପଟ୍କୁ ମୋବାଇଲ ଧରିକି ନ ଯାଇଛି ମୋର ବନରକ୍ଷୀ ବା ବନପାଳ, ସେଇଟା ଗ୍ରୀନ୍ ହେବନି। ସେଇ ପୁରା ସେଇ ଲୋକେସନକୁ ତାକୁ ଯିବାର ଅଛି। GPS ଲୋକେସନରେ ସେଇଟା ଆସେ, ସେ ଜାଗାକୁ ଯିବ। ସେଇ ଜାଗାକୁ ଗଲା ପରେ ସେ ଜାଗାକୁ ପହଞ୍ଚିବ, ନିଆଁ ଲିଭେଇବ ବା ନିଆଁ ଅଛି କି ନାହିଁ ଦେଖିବ, ଯାହା ବି ତାର ପରିସ୍ଥିତି ରିପୋର୍ଟ କଲା ପରେ ସେଇ ଜାଗାରେ ସିଏ କହିବ ଯେ ସୁଇଚ୍ ଦାବିକି ସେ ଆମର ଯେଉଁ ସିଷ୍ଟମ୍ ଅଛି, ଆପ୍ ଅଛି, ଯେ ମୁଁ ଆଟେଣ୍ଡ କଲି ବୋଲି। ତାପରେ ଯାଇକି ସେଇଟା ଗ୍ରୀନ୍ ହେବ। ତ ଏଇଟା ଗୋଟେ ଆମର କ୍ରସ୍ ଚେକ୍ ମେଥଡ଼ ରହିଛି ସାର୍। ପ୍ରଥମେ ହେଲା ସାର୍ ଜନସାଧାରଣଙ୍କର ସଚେତନତା ସାର୍। ତାପରେ ହେଲା ପ୍ରିଭେନ୍ସନ୍ ପାଇଁ ଆମେ ଗୋଟେ କରୁଛୁ, ଫାୟାର ଲାଇନ୍ ତିଆରି କରୁଛୁ। ଦ୍ୱିତୀୟରେ ସାର୍, ଆମେ ଏଇ ନିଆଁ ଅମଳରେ ଆମର କିଛି 3 ମାସ ପାଇଁ କିଛି ଲୋକମାନଙ୍କୁ ପ୍ରତି ଗାଁରେ ଗୋଟେ ଫରେଷ୍ଟ ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଭଲେଣ୍ଟିୟରମାନଙ୍କୁ ନେଇକରି ଗୋଟେ ଗୋଟେ ଦଳ ତିଆରି କରାହେଉଛି। ଆଉ ତାଙ୍କ ଗାଁ ପାଖରେ କିଛି ଜଙ୍ଗଲ ସେମାନଙ୍କୁ ଦାୟିତ୍ୱ ଦିଆହେଉଛି, ଭାଇ ବା ଆଜ୍ଞାମାନେ, ଏଇ ପାଖ ଜଙ୍ଗଲ ଆପଣ ଯେଉଁ ରହିଲା ତାକୁ ଆପଣ ସୁରକ୍ଷିତ କଲେ ଜଙ୍ଗଲର ଯେତେବେଳେ ଆମର ଜୁନ୍ ଜୁଲାଇ ମାସ ଅଛି, ସବୁ ଗାଁକୁ କିଛି ଇନସେଣ୍ଟିଭ୍ ଦେବାର ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ଏବଂ ଏଥର ଆମେ କଲେକ୍ଟର ସାର୍ଙ୍କର ଯେଉଁ ଜିଲ୍ଲାସ୍ତରୀୟ ମିଟିଂ ହେଇଥିଲା, ସେଠାରେ ମଧ୍ୟ ସିଦ୍ଧାନ୍ତ କରାଯାଇଛି, ଯେଉଁ ଗ୍ରାମର ସହଯୋଗ ଆମେ ଏଥର ବେଶୀ ପାଇବୁ, ତାଙ୍କୁ ଅଗଷ୍ଟ 15 ଦିନ ଆମେ ପୁରସ୍କୃତ କରିବା ପାଇଁ ମଧ୍ୟ ଏଥର ଆମେ ଯୋଜନା ରଖିଛୁ। ସେଇଟା ଗୋଟେ କରିଛୁ। ପ୍ଲସ୍ ଆମ ପାଖରେ ଯେଉଁ ଷ୍ଟାଫ୍ ମାନେ ନିଆଁ ଲିଭାରେ ନିୟୋଜିତ ହେବେ, ସେମାନଙ୍କ ପାଇଁ ଫାଷ୍ଟ ଏଡ଼୍ ରହିଛି। କାହାକୁ ପେଟ ଖରାପ ହେଲା, ଖରାଦିନ ଆପଣ ମେ ମାସ ଖରା ଆପଣ ଜାଣିଛନ୍ତି, ତେଣୁ ପେଟ ଗରମ ହେଇକି ପରିସ୍ରା ପଡ଼ିବା, ତେଣୁ ଆଲକାସଲ ଫାଲକାସଲ ଏଇ ଟାଇପ୍ର ବା ପୋଡ଼ି ହେବାର ମଲମ ଏସବୁ ଫାଷ୍ଟ ଏଡ଼୍ ଦିଆଯାଏ ସମସ୍ତଙ୍କୁ। ତାପରେ ସବୁ ଯେଉଁ ଆମର ଷ୍ଟାଫ୍ ମାନେ ରହିବେ, ଯେଉଁ ସାମୟିକ ଭାବରେ ଯେଉଁ ରଖାଯାଏ 3 ମାସ ପାଇଁ, ସମସ୍ତଙ୍କୁ ଟର୍ଚ୍ଚ ଲାଇଟ୍, ପାଣି ବୋଟଲ, ତା ସହିତ ଗୋଟେ ଗୋଟେ ବେଗ୍, ଏସବୁ ନିଜ ସୁରକ୍ଷା ପାଇଁ ଯାହା ଯାହା ଦରକାର ତାଙ୍କୁ ଦିଆଯାଏ। ତା ସହିତ ଯେଉଁ କହିଲି ବ୍ଲୋଅର୍, ଆଗରୁ କ'ଣ ହେଉଥିଲା ନା ଜଙ୍ଗଲ ନିଆଁକୁ ଲିଭାଇବା ପାଇଁ ଗୋଟେ ମାତ୍ର ଆମେ ସେଟା ପାଣି ଢାଳିକି ତ ନିଆଁ ଲିଭେଇ ପାରିବାନି ଜଙ୍ଗଲ ଭିତରେ, ତାକୁ କହୁ ଆମେ ଫାୟାର ବିଟିଂ କହୁ ବା ନିଆଁକୁ ପିଟି ପିଟିକିରି ଲିଭାଇବା ପାଇଁ କୁହାଯାଏ। ତ ଯଦି କେଉଁ ଜାଗାରେ କମ୍ ନିଆଁ ଲାଗିଛି, ତ ତାହେଲେ ସେ ଜାଗାରେ ଆମେ ନିଆଁକୁ ପିଟିକିରି ଲିଭେଇ ପାରିବା। ଯଦି ବହୁତ ବଡ଼ ନିଆଁ ହେଇଯାଇଛି, ତାହେଲେ ତ ଏତେ ସମୟ ଷ୍ଟାଫ୍ ପିଟିକି ଲିଭେଇଲା ବେଳକୁ ନିଆଁ ତ ବ୍ୟାପିଯିବ। ତେଣୁ ଆମେ ଯେଉଁ ଫାୟାର ବ୍ଲୋଅର୍, ଏବେ 5-10 ବର୍ଷ ହେଲା ଆମେ ଗୋଟେ ଫାୟାର ବ୍ଲୋଅର୍, ଯେଉଁଟା କୃଷି କାମରେ ବେଶୀ ବ୍ୟବହାର ହେଉଥିଲା ଆଗରୁ, ତାକୁ ଆମେ ବର୍ତ୍ତମାନ ନିଆଁ ଲିଭାରେ ସେଇ ଯନ୍ତ୍ରଟାକୁ ବ୍ୟବହାର କରୁଛୁ। ସେଥିରେ ପବନ ବାହାରିବ, ଗୋଟେ ବ୍ଲୋଅର୍ ଲାଗିଥାଏ, ଆମ ଷ୍ଟାଫ୍ ମାନେ ତାକୁ ପିଠିରେ ଓଳେଇକି ଯାଆନ୍ତି। ଯେଉଁ ଅନାବନା ଶୁଖିଲା ପତ୍ର ପଡ଼ିଥାଏ, ତାକୁ ସେ ପବନ ଦ୍ୱାରା ଉଡ଼େଇ ଦିଅନ୍ତି, ସୋ that ନିଆଁଟା କ'ଣ ହେବ, ଶୁଖିଲା ପତ୍ର ଯଦି ନ ପାଇବ, ସେଇ ଜାଗାରେ ନିଆଁଟା ଲିଭିଯିବ। ତ ଏହି ହିସାବରେ ଆମେ ମୁଖ୍ୟତଃ ଭାବରେ ନିଆଁଟାକୁ ଆମେ ଅନ୍ୟ ଏରିଆକୁ ବ୍ୟାପିବାରେ ରୋକିଥାଉ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।